ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଉପଖଣ୍ଡ ସ୍ତରୀୟ 11ତମ ଜାତୀୟ ଭୋଟର ଦିବସ ପାଳିତ। ଡ୍ରେନ୍ ଓ ରାସ୍ତା ସମସ୍ୟା ନେଇ ନିଗମ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କଲେ 37 ୱାର୍ଡ ବାସିନ୍ଦା। ଟାଟା ବିସ୍ଥାପିତଙ୍କୁ ସ୍ଥାୟୀ ନିଯୁକ୍ତି ଦାବି, ଶିବସେନା ଟାଟା ଯୁବମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାହାର ରାଜ୍ୟରୁ ଆସିଛି ଚୋର, କଳାକନା ବୁଲାଇବା ଆଗରୁ ଧରାପଡ଼ିଲା ଚୋର। ଏବଂ ନବରଙ୍ଗପୁରଠାରେ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଉପଖଣ୍ଡ ସ୍ତରୀୟ 11ତମ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି।
ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ 11ତମ ଜାତୀୟ ଭୋଟର ଦିବସ ଆଜି ବ୍ରହ୍ମପୁର ଟାଉନ ହଲଠାରେ କୋଭିଡ କଟକଣା ନିୟମ ଅନୁସାରେ ପାଳନ କରାଯାଇଛି। ଏହି ଜାତୀୟ ଭୋଟର ଦିବସର ମୁଖ୍ୟ ଅତିଥି ଭାବେ ମାନ୍ୟବର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଶ୍ରୀଯୁକ୍ତ ଟି ୟାଓ ଯୋଗଦେଇ ଆମ ଭାରତବର୍ଷର ଗଣତନ୍ତ୍ର ଓ ପରମ୍ପରା ଉଚ୍ଚକୋଟୀର ଓ ଭାରତବର୍ଷ ସବୁଠାରୁ ବୃହତ୍ ଗଣତନ୍ତ୍ର ଉତ୍ସବର ସମ୍ବିଧାନ ଦିବସ ବା ଭୋଟ ପ୍ରଦାନ କରିବା ଦିବସ ବୋଲି ମତବ୍ୟକ୍ତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଲିରାମ ବୋନ୍ଦର ଆଜି ଆମ ଦେଶର ଗଣତନ୍ତ୍ର ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବା ସହ ସମସ୍ତ ବିଏଲଓ ଏବଂ ସୁପରଭାଇଜର ମାନଙ୍କୁ ନିଷ୍ଠାର ସହିତ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି 11ତମ ଜାତୀୟ ଭୋଟର ଦିବସ ଅବସରରେ ଗଣତନ୍ତ୍ରର ସୁରକ୍ଷା ଲାଗି ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମାକୁ ଅକ୍ଷୁଣ୍ଣ ରଖୁ ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଏବଂ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ନିଜ ମତାଧିକାରର ପ୍ରୟୋଗ କରିବା ଏବଂ ବିଏଲଓ ଓ ସୁପରଭାଇଜର ମାନଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ। ଆଜିର ଏହି ଜାତୀୟ ଭୋଟର ଦିବସ ଅବସରରେ ଭଲ କାମ କରିଥିବା ବିଏଲଓ ଏବଂ ସୁପରଭାଇଜର ମାନଙ୍କୁ ପ୍ରଶଂସା ପତ୍ର ସହ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେହିପରି ନୂଆ ଭୋଟର ପରିଚୟ ପତ୍ର ପାଇଥିବା ଯୁବକମାନଙ୍କୁ ମଧ୍ୟ ଭୋଟର କାର୍ଡ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ଇପିଆଇସି କାଉଣ୍ଟର ବ୍ରହ୍ମପୁର ମହାନଗର ନିଗମ ଏବଂ ଉପଜିଲ୍ଲାପାଳ ଅଫିସ ପାଇଁ ଉନ୍ମୋଚନ କରାଯାଇଛି। ଜାତୀୟ ଭୋଟର ଦିବସ ଅବସରରେ ସମ୍ମାନିତ ଅତିଥି ଓ ଉପସ୍ଥିତ ଥିବା ସମସ୍ତ କର୍ମଚାରୀଗଣ, ଜନସାଧାରଣ ଏବଂ ସାମ୍ବାଦିକମାନଙ୍କୁ ମୁଖ୍ୟ ଅତିଥି ସଂକଳ୍ପ ପାଠ କରାଇଥିଲେ। ଶେଷରେ ଡେପୁଟି କଲେକ୍ଟର ପଞ୍ଚାନନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଜାତୀୟ ଭୋଟର ଦିବସରେ ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର ପଞ୍ଚାନନ ପାତ୍ର, ଦୀପକ କୁମାର ପାତ୍ର, ତହସିଲଦାର ବ୍ରହ୍ମପୁର ଏବଂ ତାପସ କୁମାର ରାଉତ, ତହସିଲଦାର କନିଷ୍ଠ ଯୋଗଦେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସହକାରୀ ଜିଲ୍ଲାପାଳ ମାଲେଶ୍ୱର ପାତ୍ର, ବିନୋଦ କୁମାର ବେହେରା, ପ୍ରଦୀପ କୁମାର ମହାରଣା ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟର ସେକ୍ସନ ଅଫିସର ବିବେକାନନ୍ଦ ଦଳେଇ ଓ ଡି ଭେଙ୍କଟେଶ୍ୱର ରାଓ, ବରିଷ୍ଠ ଷ୍ଟେନୋଗ୍ରାଫର ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଗଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ ଗୁରୁମାଇ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟରତ ରାମଚନ୍ଦ୍ର ବେହେରା, ଅଶ୍ୱିନ ଦାସଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଭୋଟର୍ସ ଡେ ଆଜି ସେଲିବ୍ରେଟ୍ କରାଯାଉଛି, ବହୁତ ସଫଳତା ହେଲା। ଯେଉଁମାନଙ୍କୁ ସାମିଲ କରାଗଲା ପ୍ରୋଗ୍ରାମରେ, ଆଜ୍ ପର୍ ଦି ଅବଜେକ୍ଟିଭ, ସେମାନେ ସମସ୍ତେ ଉପସ୍ଥିତ ହେଇକରି ବହୁତ ଯୋଗ ଦେଇଛନ୍ତି ଏବଂ ମୋର ହାର୍ଟଫେଲ୍ଟ thanks ଆମର କର୍ମକର୍ତ୍ତାମାନେ, ଇଏ ବିଏଲ୍ଓସ୍, ବୁଥ୍ ଲେଭେଲ୍ ଅଫିସର୍ସ, ଯେଉଁମାନେ ବହୁତ ପରିଶ୍ରମ କରିକିରି ଆଜିକାର ଯେଉଁ ଅବଜେକ୍ଟିଭ ଥିଲା ସେଟା ହାସିଲ କରିପାରିଲେ। ତେଣୁକରି ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ସାର୍, ମେସେଜ କ'ଣ ରହିବ ସାର୍? ଯେହେତୁ ଭୋଟର୍ସ ଡେ, ବର୍ତ୍ତମାନ ଭୋଟର I କାର୍ଡ଼ଟା ବହୁ ଭ୍ୟାଲ୍ୟୁ ରହୁଛି, ତ ମେସେଜ କ'ଣ ରହିବ ସାର୍?
ସେଇଟା ସମସ୍ତଙ୍କ ଏକାତ୍ୱ ଆଜି ଗୋଟେ ସିଙ୍ଗଲ ଡେ ଅଛି, ସମସ୍ତଙ୍କୁ ଦିଆଯିବ ନାହିଁ। ତଥାପି ସେଟା ଲାଗିକିରି ଆମେ ପରସ୍ୟୁ କରୁଛୁ, ସେଟା ବହୁତ ଶୀଘ୍ର ଆମେ ଦେବୁ। Thank you.
ଆଜି 11th national voters ଡେର ପାଳନ ହେଇଥିଲା। ଆମର BLOs, BLO supervisors, CDPO और ତହସିଲଦାର ସମସ୍ତ ଉପସ୍ଥିତ ଥିଲେ। ଆମର RTC sir और BMC commissioner sir chief guest और ଗେଷ୍ଟ ଅଫ୍ ଅନର୍ ଥିଲେ।
ଆଜି ବେଷ୍ଟ ପରଫର୍ମିଂ ବିଏଲ୍ଓସ୍ और ବିଏଲ୍ଓ ସୁପରଭାଇଜରକୁ ସାର୍ଟିଫିକେଟ୍ସ और ମେଡାଲ ଇଏ ପ୍ରାଇଜେସଟା ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା और ନୂଆ ଭୋଟରମାନଙ୍କୁ ନୂଆ ଏପିକ୍ କାର୍ଡ଼ସ୍ ବି ବଣ୍ଟନ ହେଇଥିଲା। और ଆମର ଆଜି ନ୍ୟାସନାଲ୍ ଲେଭେଲରେ ଇ ଏପିକ୍ କାଉଣ୍ଟର ଆରମ୍ଭ ହେଇଛି। ୟା ପରେ ଯେଉଁ ଲୋକଙ୍କର ଏପିକ୍ କାର୍ଡ଼ ଫିଜିକାଲ ଫର୍ମରେ ନାହିଁ, ସେ ଅନଲାଇନ୍ରୁ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ସେ ଇ ଏପିକ୍ କାଉଣ୍ଟର୍ସଟା ଆମର ବିଏମ୍ସି ଅଫିସରେ ଆଉ ଆମର ସବ୍ କଲେକ୍ଟର ଅଫିସରେ ଆମେ ଆରମ୍ଭ କରିଛୁ। ଆଜି ଇ ଏପିକ୍ ପ୍ରୋଗ୍ରାମଟା ନ୍ୟାସନାଲ୍ ଲେଭେଲରେ ଆରମ୍ଭ ହେଲା ପରେ ସମସ୍ତଙ୍କୁ ଅନଲାଇନ୍ରୁ ଡାଉନଲୋଡ଼ କରିକି ପାଳନ କରିପାରିବେ।
ସାର୍, ନିର୍ଭୁଲ ଭୋଟର I card ପ୍ରସ୍ତୁତ ପାଇଁ ଇଏଟା କେତେ କାର୍ଯ୍ୟକାରୀ ହେବ ସାର୍, କେତେ ସଫଳ ରହିବ?
और ବୁଝିପାରିଲି।
ଏ ଯେଉଁ ଇଏ ଯେଉଁ ନିର୍ଭୁଲ କାର୍ଡ଼, I card ଯେଉଁ ଭୁଲ ଭୋଟର କାର୍ଡ଼ ରହୁଛି, ତାକୁ ସଂଶୋଧନ କରିବା ପାଇଁ ଏଇଟା କେତେ ସହଯୋଗ ହେବ?
ଏଇଟା ଗୋଟେ ୟୁନିକ୍ କାର୍ଡ଼ ରହିବ। ଖାଲି ସମସ୍ତ ରେଜିଷ୍ଟର୍ଡ ଭୋଟର୍ସଙ୍କର ପର୍ସନାଲ ମୋବାଇଲ ନମ୍ବରରେ OTP ଆସିବ। ଖାଲି ସେ ନିଜେ ଡାଉନଲୋଡ଼ କରିପାରିବେ, ଅନ୍ୟ କିଏ କରିପାରିବେ ନାହିଁ। ସୋ ଆଉ ଲୋକଙ୍କୁ ସୁବିଧା ଦେବା ପାଇଁ ଇଏ ଫେସିଲିଟିଟା ଆରମ୍ଭ କରିଛନ୍ତି।
କେବେଠୁ ସାର୍ ଲାଗୁ ହେବ, କ'ଣ?
ଆଜିଠୁ ଆରମ୍ଭ।
ଡ୍ରେନ୍ ଓ ରାସ୍ତା ସମସ୍ୟା ନେଇ ନିଗମ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କଲେ 37 ୱାର୍ଡ ବାସିନ୍ଦା।
ବ୍ରହ୍ମପୁର ମହାନଗର ନିଗମ ଜନସାଧାରଣଙ୍କୁ ଉତ୍ତମ ପରିମଳ ସେବା ପ୍ରଦାନ କରାଯାଉଛି। ଏଥିପାଇଁ ବିଏମସି ବାରମ୍ବାର ଜାତୀୟ ସ୍ତରରେ ପୁରସ୍କୃତ ହେଉଛି। ଗତ କିଛି ଦିନ ଧରି ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। କିନ୍ତୁ ବିଏମସିର ୱାର୍ଡ ନମ୍ବର 37 ଅନ୍ତର୍ଗତ ଗଣେଶ ନଗର ବାସିନ୍ଦାକୁ 22 ବର୍ଷ ଧରି ସାମାନ୍ୟତମ ଡ୍ରେନ୍ ଓ ରାସ୍ତାର ବ୍ୟବସ୍ଥା ମଧ୍ୟ ମିଳିନି। ଘର ଚାରିପାଖରେ ନାଳ ନର୍ଦ୍ଦମା ପାଣି ବର୍ଷ ତମାମ ରହୁଛି। ଅଞ୍ଚଳ ବାସିନ୍ଦା ମ୍ୟାଲେରିଆ, ଡେଙ୍ଗୁ ଆଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। ବହୁବାର ବିଏମସିକୁ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି ଏବଂ ଦେଢ଼ ମାସ ମଧ୍ୟରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ବିଏମସି କମିଶନର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସେସବୁ ପ୍ରତିଶ୍ରୁତି ଭୁଲି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି ପୁନର୍ବାର ଡ୍ରେନ୍ ଓ ରାସ୍ତାର ସମସ୍ୟା ନେଇ ନିଗମ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କଲେ 37 ନମ୍ବର ୱାର୍ଡ ବାସିନ୍ଦା। ଏଥିରେ ସମସ୍ତ ଜନସାଧାରଣ ଅତିଷ୍ଠ ହେଲେଣି। ବିଏମସି କାର୍ଯ୍ୟାଳୟ ପକ୍ଷରୁ ବ୍ରହ୍ମପୁର ସହର ପାଇଁ 110ଟି ଟେଣ୍ଡର ଆସିଥିଲେ ମଧ୍ୟ ସେଥିରୁ ବାଦ ପଡ଼ିଛି ଲାଞ୍ଜିପଲ୍ଲୀ ଗଣେଶ ନଗର। ଏହି ନଗରରେ ପ୍ରାୟ 300 ଘର ଲୋକ ବସବାସ କରନ୍ତି। ବିଏମସି ଲୋକଙ୍କୁ ସ୍ୱଚ୍ଛ ସର୍ବେକ୍ଷଣ 2021ର ସଫଳତା ପାଇଁ ସଚେତନ କରୁଛି, କିନ୍ତୁ ପରିମଳରେ ସୁଧାର ପାଇଁ ଅତ୍ୟାବଶ୍ୟକ ହୋଇଥିବା ଡ୍ରେନ୍ ଓ ରାସ୍ତା ନିର୍ମାଣ କରିବାରେ ଚରମ ଅବହେଳା ପ୍ରଦର୍ଶନ କରିଛି ବୋଲି 37 ନମ୍ବର ୱାର୍ଡ ବାସିନ୍ଦା ଅଭିଯୋଗ କରିବା ସହ ପରିସ୍ଥିତି 7 ଦିନ ମଧ୍ୟରେ ସୁଧାର ନହେଲେ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ 7 ଦିନ ନେଇ ସମସ୍ୟାର ସମାଧାନ କରାଯିବ ବୋଲି ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଲିରାମ ବନ୍ଦର ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦାବିପତ୍ରରେ ସଭାପତି ରବି କୁମାର ବାରିକ, ସମ୍ପାଦକ ଅକ୍ଷୟ କୁମାର ମିଶ୍ର, ପୂର୍ଣ୍ଣିମା ମିଶ୍ର, ଭଗବାନ ସ୍ୱାଇଁ, ଚନ୍ଦ୍ରମା ସ୍ୱାଇଁ, ନମିତା ମହାପାତ୍ର, ଦଣ୍ଡପାଣି କର, ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଗଣେଶ ନଗରରୁ ଆସିଥିଲୁ। ଆଉ ଆସିଥିଲୁ ଯେ ରାସ୍ତାଘାଟ କିଛି ହେଇନି। ଆଉ 2 ମାସ ପୂର୍ବରୁ ଆସିଥିଲୁ, ସାର୍ କଥା ଦେଇଥିଲେ, ଆଉ ସେ କଥା ବି ରଖିଲେନି। ସେଥିପାଇଁ ଆଉ ଥରେ ଏବେ ଆସିଛୁ। ଯଦି ସାର୍ ଟାଇମ୍ ଦେଇଛନ୍ତି 7 ଦିନ, 7 ଦିନ ଭିତରେ ଯଦି ନ କଲେ ତାହେଲେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ।
ଆପଣ ସେଠି କେତେ ବର୍ଷ ହେଲା ରହୁଛନ୍ତି?
ହେଲାଣି 22 ବର୍ଷ।
ସେଟା କେଉଁ ୱାର୍ଡ଼ ଅଧୀନରେ ଅଛି ଗଣେଶ ନଗର?
37।
37। କମିଶନର କ'ଣ କହିଲେ ଆପଣଙ୍କୁ?
ସେ କହିଲେ ନିଶ୍ଚିତ କରିବା, କଥା ଦେଇଛି ମାନେ କରିବା, କରିବା, ବାଧ୍ୟରେ କରିବା ବୋଲି କହିଛନ୍ତି।
ଠିକ୍ ଅଛି।
ଯଦି 7 ଦିନ ଭିତରେ ନ କଲେ ଆମେ ଯାହା ହେଲେ ରାଜରାସ୍ତାକୁ ଓହ୍ଲେଇବୁ।
କାମ ଏପର୍ଯ୍ୟନ୍ତ ହେଇପାରୁନି। ସେ ପାଇଁ ଆଜି ଲାଷ୍ଟ ଚିଠି ଦେବାକୁ ଆସିଥିଲୁ କମିଶନର ସାର୍ଙ୍କୁ ଯେ 7 ଦିନ ଭିତରେ ଯଦି ଆମ କାର୍ଯ୍ୟାଦେଶ ନ ହେଉଛି, ତେବେ ଆମେ 29 ତାରିଖରେ, ଆଜି 7 ଦିନ ପରେ ଆମେ ଆନ୍ଦୋଳନ ଆରମ୍ଭ କରିବୁ।
ଟାଟା ବିସ୍ଥାପିତଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ଶିବସେନା ଟାଟା ଯୁବ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଲା ଟାଟା କମ୍ପାନୀ। ଦୀର୍ଘ ବର୍ଷ ତଳୁ ଚାକିରି ଦେବା ନେଇ ବିସ୍ଥାପିତ ଓ କମ୍ପାନୀ ମଧ୍ୟରେ ହୋଇଥିଲା ରାଜିନାମା ଆଜି କାର୍ଯ୍ୟକାରୀ ହେଉନି। ସରକାର ଓ ଟାଟାର ମିଳିତ ଉଦ୍ୟମରେ ସାଧାରଣ ଲୋକଙ୍କ ଠାରୁ ଯେଉଁ ଜମି ଅକ୍ତିଆର ହୋଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଇଛି, କିନ୍ତୁ ପରିବାରର ଯୁବକମାନଙ୍କୁ ଚାକିରି ଦେବା ନେଇ ସ୍ପଷ୍ଟ କରାଯାଉନି ବୋଲି ଏମାନେ ଅଭିଯୋଗ କରିଛନ୍ତି। ଏନେଇ ଆଜି ପୂର୍ତ୍ତ ବିଭାଗ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନେକ ଥର ଏଥିପ୍ରତି ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ।
ତେଣୁ ସ୍ଥାୟୀ ନିଯୁକ୍ତି, ଉତ୍ତମ ପାରିଶ୍ରମିକ ଯୋଗାଇ ଦେବା ପାଇଁ ଏଠାରେ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ପି ତୁଳସା ରେଡ୍ଡି, ମିନତୀ ପାତ୍ର, କୋଷାଧ୍ୟକ୍ଷ ମମତା ନାୟକ, ଯୁଧିଷ୍ଠିର ପାତ୍ର, ରଞ୍ଜନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ପି ତୁଳସା ରେଡ୍ଡି, ଶିବସେନା ମହାମନ୍ତ୍ରୀ ଦାୟିତ୍ୱରେ ଅଛି। ମୁଁ ମଧ୍ୟ ଜଣେ ଟାଟା ବିସ୍ଥାପିତ ପରିବାରରୁ ଆସିଛି। ଆଉ ବିଗତ 25 ବର୍ଷରୁ ଯେଉଁ ପ୍ରକାର ଟାଟା ଆଉ ସରକାର ମିଶିକିରି ଆମ ଏରିଆକୁ, ଆମ ଅଞ୍ଚଳର ଲୋକଙ୍କୁ ଯେଉଁ ପ୍ରକାର ହଇରାଣ କରି ଚାଲିଛନ୍ତି, ସେ ତାର ହିଁ ପ୍ରତିବାଦରେ ଆଜି ଗୋଟେ ପରେ ଗୋଟେ ଲଢ଼େଇ ଚାଲିଛି। ବର୍ତ୍ତମାନ 18 ତାରିଖଠୁ ଗଞ୍ଜାମ ଜିଲ୍ଲାପାଳଙ୍କ ପାଖରେ ଗଣଧାରଣା କରି ଆସୁଛନ୍ତି। ପିଲାମାନଙ୍କର ସେମାନଙ୍କର ଦୁଃଖ ସୁଖ ବୁଝିବାକୁ କେହି ହେଲେ ନାହାନ୍ତି। ଏଥିରୁ ଜଣାପଡ଼ୁଛି ଟାଟା ସରକାର ଉଭୟ ମିଶିକିରି ଆମକୁ ହଇରାଣ କରିବାରେ ଲାଗିଛନ୍ତି। ସେଥିପାଇଁ ଆଜି ଆପଣଙ୍କ ଗଣମାଧ୍ୟମ ମାଧ୍ୟମର ସହଯୋଗରେ ଆମେ ପୁରା ଓଡ଼ିଶାବାସୀଙ୍କୁ ସଚେତନ କରିବାକୁ ଚାହୁଁଛୁ। ଇଏ ମାନେ ଟାଟା ଏକ ତ ଜମି ଘର ନେଇଛି, ପୁଣି ତା ବଦଳରେ 7 ଲକ୍ଷ ନେଇଛି। ପିଲାମାନଙ୍କଠୁ ଚାକିରି ଦେଉ ନାହିଁ ବେଲେ ଏଠାରୁ ଜମି ଛାଡ଼ି ପଳଉ ନାହିଁ, ନହେଲେ ବହୁତ ବିଶୃଙ୍ଖଳା ହେବ। ସେଇ ବିଶୃଙ୍ଖଳା ପାଇଁ ସରକାର ପୁଣି ଟାଟା ସବୁ କର୍ତ୍ତୃପକ୍ଷ ଦାୟୀ ରହିବେ। ମୁଖ୍ୟ ଦାବି ଆମର ଆମ ପିଲାମାନଙ୍କର ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ଦେଇପାରୁନାହାନ୍ତି, ଯଦି ଚାକିରି ଦେଉଛନ୍ତି ତାହେଲେ ଆଟଲିଷ୍ଟ 45,000ରୁ ସେମାନଙ୍କର ଦରମା ଷ୍ଟାର୍ଟ ହେବା ଦରକାର। ନାହିଁ ତାହେଲେ ଜମି ଛାଡ଼, ଆମେ ଜମିରେ ଆମେ ଚାଷ କରିବୁ। ପୁରା ପରିବାର ଆମର ଏଇଠିରେ 18 ଖଣ୍ଡ ଗାଁର ମାନେ ବିଷୟଟା ତଥା 18 ଖଣ୍ଡ ଗାଁ ଭିତରୁ ଆଉ ଟେମ୍ପୋରାରୀ ବେସିସ୍ରେ ଗୋଟେ 100 ଜଣ, 100 ଜଣ ମଧ୍ୟ ନାହିଁ, 80 ଜଣ ପିଲାମାନଙ୍କୁ ଦେଇଛି। ଆଉ ବାକି ସମସ୍ତଙ୍କୁ ହଇରାଣ କରିଛି। ଆଉ ଯିଏ ମାନେ ଚାକିରି ମାଗିବ କି ହକ ମାଗିବ, ସେମାନଙ୍କୁ ମିଛ କେସ୍ରେ ଫସାଇବାର ଗୋଟେ ଶିଖିଛନ୍ତି। ଆଉ ସରକାର ଆମର ପୋଲିସକୁ କହୁଛି, ପୋଲିସ ଆଉ ଟାଟା କହୁଛି, ଏ ପ୍ରକାର ଭୟଭୀତ କରିକି ରଖିଛନ୍ତି ଆଜ୍ଞା ଏରିଆଟାକୁ। ଆଗାମୀ ପଦକ୍ଷେପ ବର୍ତ୍ତମାନ ପଦକ୍ଷେପ ହେଉଛି କଲେକ୍ଟର ପାଖରେ ଯଦି ଆମର ଆଗାମୀ ଦିନରେ ହେଉନି, ଆଉ ଆମେ ଆଜି ଆରଡିସିକୁ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ୟା ପରେ ମଧ୍ୟ ହେଉନି, 7 ଦିନ ଟାଇମ୍ ଦିଆହେଇଛି, ଆରଡିସି ଅଫିସ୍ ଘେରାଉ କରିବୁ ଆଜ୍ଞା।
ବାହାର ରାଜ୍ୟରୁ ଆସିଥିବା ଚୋର ଧରାପଡ଼ିଛି। କଳା କନା ବୁଲାଇବା ଆଗରୁ ଧରାପଡ଼ିଲା ଚୋର।
ବଡ଼ ମେଡିକାଲ ଖେଳପଡ଼ିଆ ନିକଟସ୍ଥ ସିଦ୍ଧାର୍ଥ ନଗର ମୁଖ୍ୟ ରାସ୍ତାରେ ଥିବା ନବକୃଷ୍ଣ ପଣ୍ଡାଙ୍କ ଘରେ ପଶି ଚୋରି କଲାବେଳେ ଧରାପଡ଼ିଛି ଚୋର। ସେ କର୍ଣ୍ଣାଟକ ରାଜ୍ୟରୁ ଆସିଥିବା ଆଧାର କାର୍ଡରୁ ଜଣାପଡୁଛି। ଚୋର ଜଣକ ହେଲେ କର୍ଣ୍ଣାଟକର ସିରାଗ୍ରୁପି ଗ୍ରାମର ଅସଲମ ବାବୁ ଗୌଣ୍ଡି। ନବକୃଷ୍ଣ ପୋଲିସକୁ ଖବର ଦେବା ପରେ ସଦର ଥାନା ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଚୋରକୁ ଥାନାକୁ ନେଇ ପଚରାଉଚରା କରୁଛି। ସେ ଏକା ଆସିଛି ନା ତାର ଗ୍ୟାଙ୍ଗ ଅଛି, ସେ କେବେଠୁ ବ୍ରହ୍ମପୁର ଆସିଛି ଏବଂ କେବେଠୁ ଏପରି ଘରେ ଘରେ ପଶି ଚୋରି କରୁଛି, ତାହା ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି।
କେମିତି କ'ଣ ପଶୁଥିଲା ଆଜ୍ଞା?
ଏଇ ସକାଳେ ତ କବାଟ ଖୋଲା ହେଇଛି, ଜଷ୍ଟ କୁକୁର ଏଟା ବାହାରେ ବୁଲୁଥିଲା, ଇଏ କବାଟ ଭିତରେ ପଶିଯାଇଛି। ଆଉ
କ'ଣ ଚୋରି କରୁଛି ନା ଚୋରି କରିବାକୁ ଉଦ୍ୟମ କରୁଛି?
ଖୋଜୁଥିଲା ସବୁ, ଆଉ କହୁଛି ଛୁରୀ ଖୋଜୁଛି, ଇଏ ଖୋଜୁଛି।
କ'ଣ କହିକି ଭିତରେ ପଶୁଥିଲା? କ'ଣ କହୁଛି ଧରିଲା ପରେ କ'ଣ ବୋଲି କହୁଛି?
କ'ଣ ମାନେ ସେ ତ ବାୟା ଭଳିଆ, ମାନେ ବାୟା ତ ନାହିଁ, ମାନେ ଅଲଗା ପ୍ରକାର ତାର ଗୋଟେ ଭାଷା ବୁଝା ପଡୁନି, ଗୋଟେ କ'ଣ ଗୋଟେ କହୁଛି, ବୁଝିଲେ? ଆଉ
ପୋଲିସକୁ ଇନଫର୍ମେସନ କଲେ କି?
ହଁ, ଏବେ ତ କଲ୍ କରିଥିଲି, ଆସୁଛନ୍ତି ସେମାନେ।
ନବରଙ୍ଗପୁରଠାରେ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି।
ନବରଙ୍ଗପୁରଠାରେ 11ତମ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ଜିଲ୍ଲା ନିର୍ବାଚନ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଦିବସ ପାଳନ ଅବସରରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମତଦାତାମାନଙ୍କୁ ଶପଥ ପାଠ କରାଇଥିଲେ। ସମସ୍ତ ମତଦାତା ସତର୍କ, ସଶକ୍ତ, ସୁରକ୍ଷିତ ଓ ସଚେତନ ହେବା ପାଇଁ ବାର୍ତ୍ତା ପ୍ରଦାନ କରାଯାଇଥିବା ବେଳେ ଭୋଟର ତାଲିକାରେ ସାମିଲ ହୋଇଥିବା ନୂତନ ଭୋଟରମାନଙ୍କୁ ଭୋଟର କାର୍ଡ ପ୍ରଦାନ କରାଯାଇଥିଲା। ସେହିପରି ଜାତୀୟ ଭୋଟର ତାଲିକା ସଂଶୋଧନ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ କରି ଅଧିକ ଭୋଟରଙ୍କୁ ସାମିଲ କରିପାରିଥିବା ବୁଥ ସ୍ତରୀୟ ଅଧିକାରୀ, ଅଙ୍ଗନବାଡି କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଚଳିତ ବର୍ଷଠାରୁ ଇ-ଏପିକ୍ ପୋର୍ଟାଲ କାର୍ଯ୍ୟକାରୀ ହେଉଥିବା ନେଇ ଉପଜିଲ୍ଲାପାଳ ଭାସ୍କର ରୋହିତ ସୂଚନା ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରେ 4ଟି ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 8,33,248 ଜଣ ଭୋଟର ଥିବାବେଳେ 943ଟି ବୁଥ ଓ 120ଟି ଭୋଟର ସାକ୍ଷରତା କ୍ଲବ ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକଙ୍କ ସମେତ ବୁଥ ସ୍ତରୀୟ ଅଧିକାରୀ ଓ ସୁପରଭାଇଜର ଓ ଅଙ୍ଗନବାଡି କର୍ମୀ, ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଆମେ ଜିଲ୍ଲାସ୍ତରୀୟ ଏକାଦଶ ଜାତୀୟ ଭୋଟର ଦିବସ ପାଳନ କଲୁ। ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଏବଂ ବିଶେଷ କରି ଚିଫ୍ ଇଲେକ୍ସନ ଅଫିସରଙ୍କର ନିର୍ଦ୍ଦେଶରେ ଆଜି ଆମେ ଜିଲ୍ଲାସ୍ତରୀୟ ଭୋଟର ଦିବସ ପାଳନ କରିଛୁ। ଆଉ ଏହି ଅବସରରେ ଆମେ ଯେଉଁ ବିଏଲ୍ଓ ମାନେ ଭଲ କାମ କରିଥିଲେ, ସେମାନଙ୍କୁ ଆମେ ମାନପତ୍ର ଦେଇକରି ତାଙ୍କୁ ସମ୍ମାନିତ କରିଛୁ। ଏବଂ ଏହି ଅବସରରେ ସ୍କୁଲ ସ୍ତରରେ ଏବଂ କଲେଜ ସ୍ତରରେ ଯେଉଁ ଡିବେଟ୍ କମ୍ପିଟିସନ୍ ହେଇଥିଲା ଏବଂ ବକ୍ତୃତା ପ୍ରତିଯୋଗିତା ହେଇଥିଲା, ଏସେ କମ୍ପିଟିସନ୍ ହେଇଥିଲା, ସେଇଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିଛୁ। ତାଙ୍କୁ ମାନପତ୍ର ସହିତ ଟ୍ରଫି ଦିଆହେଇଛି। ଏବଂ ଯେଉଁମାନେ ନୂତନ ଭାବରେ ଭୋଟର ତାଲିକାରେ ତାଙ୍କର ନାମ ସଂଯୋଗ କରିଛନ୍ତି, ନ୍ୟୁ ଭୋଟର୍ସ, ସେମାନଙ୍କୁ ମଧ୍ୟ ଫଟୋ ଆଇଡେଣ୍ଟିଟି କାର୍ଡ଼ ଏପିକ୍ ମଧ୍ୟ ତାଙ୍କୁ ଆଜି ବଣ୍ଟନ କରାଯାଇଛି। ଆଉ ଏଠି କହି ରଖେ, ଆମ ଜିଲ୍ଲାରେ ଯେଉଁ ଯେତିକି ବୁଥ୍ ଅଛି, 978 ବୁଥରେ ଆଜି ସବୁ ବୁଥରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏବଂ ସେଠି ବୁଥ୍ ସ୍ତରୀୟ ଯେଉଁମାନେ ଭୋଟର୍ସ ଅଛନ୍ତି, ସେମାନଙ୍କୁ ଯେଉଁମାନେ ଭୋଟର I card ପାଇଛନ୍ତି ନୂଆ ହିସାବରେ, ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏବଂ ଏହି ବର୍ଷର ଯେଉଁ ଥିମ୍ ଥିଲା ଯେ ସମସ୍ତ ମତଦାତା ହୁଅନ୍ତୁ ସତର୍କ, ସଶକ୍ତ, ସୁରକ୍ଷିତ ଏବଂ ସଚେତନ, ଏହି ବାର୍ତ୍ତା ଆମେ ପଠାଇବା ପାଇଁ, ପ୍ରେରଣ କରିବା ପାଇଁ ସମସ୍ତଙ୍କୁ ଚେଷ୍ଟା କରିଛୁ। ଏବଂ ଗୋଟେ ଶପଥ ପାଠ ମଧ୍ୟ ଆମେ ପାଠ କରିଥିଲୁ। ଏବଂ ଏଠି ସମସ୍ତ ଜନସାଧାରଣ ଯେଉଁମାନେ ଏହି ହଲ୍ରେ ଉପସ୍ଥିତ ଥିଲେ, ବିଶେଷ କରି ମିଡ଼ିଆ ବନ୍ଧୁମାନେ ମଧ୍ୟ ସେହି ଶପଥ ପାଠରେ ସେମାନେ ଭାଗ ନେଇଛନ୍ତି। ଏବଂ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଆମ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ବିହିତ ପଦକ୍ଷେପ ନେବା।
12 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଚାଷକୁ ଜାଳିପୋଡ଼ି ନଷ୍ଟ କଲା ମୋହନା ପୋଲିସ।
ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଗଡ଼ ପାଲଟିଥିବା ବେଳେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଗଞ୍ଜେଇ କାରବାର। ତେଣୁ ଗଞ୍ଜେଇ କାରବାରକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ପାଇଁ ଗଜପତି ଜିଲ୍ଲା ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାରେ ଜାରି ରହିଛି ଅପରେସନ ଗ୍ରୀନ୍ ହଣ୍ଟ। ତେଣୁ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ତତ୍ପରତା ଦେଖାଇ ରାଜସ୍ୱ ଏବଂ ବନ ବିଭାଗ ମିଳିତ ଉଦ୍ୟମ କ୍ରମେ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। ସେଭଳି ମୋହନା ଥାନା ପକ୍ଷରୁ ମାଳସପଦର ପଞ୍ଚାୟତ ଅନ୍ତର୍ଗତ କେରାଞ୍ଜୁଳି ଗ୍ରାମ ଅଞ୍ଚଳରେ ପ୍ରାୟ 60 ଏକର ଜମିରେ ଚାଷ କରାଯାଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 12 କୋଟି ଟଙ୍କା ହେବ। ଏବଂ ଏନେଇ ମୋହନା ଥାନାରେ 26/21 ପ୍ରକାରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ମୋହନା ଥାନା ଅଧିକାରୀ ସୁଜିତ ନାୟକ।
ରାସ୍ତା ଉପରେ ସାରା ରାତି କୁନି ବିରାଡ଼ିର ଚାଲିଲା ଚିକିତ୍ସା।
ଏଥିପାଇଁ ତ କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, ମଣିଷ ନୁହେଁ ବରଂ। ବିଳମ୍ବିତ ରାତିରେ ଦୁର୍ଘଟଣାର ଶିକାର ହୋଇ ରାସ୍ତାରେ ଛଟପଟ ହେଉଥିବା କୁନି ବିରାଡ଼ିର ଜୀବନ ବଞ୍ଚାଇବା ପାଇଁ ପୁରା ଶୀତ ରାତି ଲାଗି ପଡ଼ିଛନ୍ତି ଯୁବ ଡାକ୍ତରଙ୍କ ସହ ଜଣେ ସହଯୋଗୀ। ଏମିତିକି ରାସ୍ତା ଉପରେ ହିଁ ସାଲାଇନ ଲାଗିଛି, ଚିକିତ୍ସା ମଧ୍ୟ ଚାଲିଛି। ଏମିତି କିଛି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ବ୍ରହ୍ମପୁରରୁ। ସୂଚନା ମୁତାବକ, ବିଳମ୍ବିତ ରାତ୍ରିରେ ବ୍ରହ୍ମପୁର ସ୍ଥିତ ନୂଆ ବସଷ୍ଟାଣ୍ଡ ନିକଟରେ ଏକ ଗାଡ଼ି ଗୋଟିଏ କୁନି ବିରାଡ଼ିକୁ ଧକ୍କା ଦେଇ ପଳାଇ ଯାଇଥିଲା, ଯାହା ଫଳରେ କୁନି ବିରାଡ଼ିଟି ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ସେହି ରାସ୍ତାରେ ଏମକେସିଜିର ଅଧ୍ୟୟନରତ ଯୁବ ଡାକ୍ତର ସୁମିତ କୁମାର ସାହୁ ଏବଂ ଏଗ୍ରିକଲଚର ଇଞ୍ଜିନିୟର ପ୍ରମିତ କୁମାର ସାହୁ ଦୁଇ ସାଙ୍ଗ ମିଶି ଯାଉଥିଲେ। ଆଉ ସେତିକି ବେଳେ କୁନି ବିରାଡ଼ିର କଷ୍ଟକୁ ହୃଦୟଙ୍ଗମ କରିଥିଲେ ଦୁଇ ସାଙ୍ଗ। ଆଉ ସେହି ଅବସ୍ଥାରେ ଦୁଇ ଜଣ ଲାଗି ପଡ଼ିଥିଲେ ବିରାଡ଼ିର ଚିକିତ୍ସାରେ। ଡାକ୍ତର ସୁମିତ ସେଠୀ ବିରାଡ଼ିର ଚିକିତ୍ସା କରିବା ସହ ଏମିତିକି ସାଲାଇନ ମଧ୍ୟ ଦେଇଥିଲେ ଦେଖିବାକୁ ମିଳିଛି। ପୁରା ଶୀତ ରାତି ଏହି ଦୁଇ ଜଣଙ୍କ ସମେତ ସ୍ଥାନୀୟ କିଛି ଲୋକ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି।
ବୀର ଚକରା ବିଷୋୟୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଇପାସ ଚକରା ବିଷୋୟୀ ଛକଠାରେ ବୀର ସ୍ୱାଧୀନତା ସଂଗ୍ରାମୀ ତଥା ବିପ୍ଳବୀ ନେତା, ପ୍ରଥମ ଘୁମୁସର ଅଞ୍ଚଳର ଲଢୁଆ ନେତା, ଜନନାୟକ, ବୀରତ୍ୱର ଗାଥା ସାରା ଦୁନିଆକୁ ବଞ୍ଚିଥିବା ସମୟରେ ଏବଂ ଦେହତ୍ୟାଗ କରିବା ପରେ ମଧ୍ୟ ସମସ୍ତଙ୍କ ହୃଦୟରେ ଏଯାବତ୍ ରହିଥିବା ସଂଗ୍ରାମୀ ଚକରା ବିଷୋୟୀଙ୍କର ଜନ୍ମ ଜୟନ୍ତୀକୁ ବୀରତ୍ୱର ଦିନରେ ସ୍ଥାନୀୟ ଅଞ୍ଚଳରେ ଶ୍ରଦ୍ଧାରେ ପାଳିତ ହୋଇଛି। ଉପସ୍ଥିତ ସଭାରେ ସ୍ଥାନୀୟ ପ୍ରଶାସନ ଅଧିକାରୀଗଣଙ୍କ ଭିତରେ ଉପଜିଲ୍ଲାପାଳ ସମେତ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଅଧିକାରୀ, ଆଇନଜୀବୀ, ପୂର୍ବତନ କବି ସମ୍ରାଟ ମହାବିଦ୍ୟାଳୟର ଅଧ୍ୟକ୍ଷ, ନୂତନ ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳର କନିଷ୍ଠ ଯନ୍ତ୍ରୀ, ବିଶିଷ୍ଟ କବି ତଥା ସମାଜସେବୀ, ପରିବହନ ଅଧିକାରୀ, ଚୋକରା ବିଷୋୟୀ କଲଚରାଲ ଏକାଡେମୀର ସମସ୍ତ କର୍ମୀଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ଜନସାଧାରଣଙ୍କୁ ନେଇ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ସ୍ଲୋଗାନ ମାଧ୍ୟମରେ ଅତିଥିମାନଙ୍କୁ ସଭା ସ୍ଥାନକୁ ସ୍ୱାଗତ କରାଯାଇଥିଲା। ସ୍ଥାନୀୟ କଳାକାରମାନେ ବୀର ସଙ୍ଗୀତ ଗାନ କରିଥିଲେ। ଅତିଥିମାନେ ନିଜ ନିଜର ଭାଷଣରେ ଚୋକରା ବିଷୋୟୀଙ୍କ ଗୁଣଗାନ କରିଥିଲେ। ସମସ୍ତ ଉପସ୍ଥିତ ଜନସାଧାରଣ ପ୍ରତିଜ୍ଞା କରିଥିଲେ, ଆଗାମୀ ଦିନରେ ଚୋକରା ବିଷୋୟୀଙ୍କ ବଳିଦାନକୁ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ସେମିନାର, ପିଲାଙ୍କ ପାଠ୍ୟକ୍ରମ, ନାଟକ ଇତ୍ୟାଦି ମାଧ୍ୟମରେ କିପରି ଆହୁରି ବେଶୀ ପ୍ରଚାର ପ୍ରସାର କରିବା ସହ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିବେ, ସେଥିପାଇଁ କର୍ମ କରିବାକୁ ସଂକଳ୍ପ କରିଥିଲେ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଉପଖଣ୍ଡ ସ୍ତରୀୟ 11ତମ ଜାତୀୟ ଭୋଟର ଦିବସ ପାଳିତ। ଡ୍ରେନ୍ ଓ ରାସ୍ତା ସମସ୍ୟା ନେଇ ନିଗମ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କଲେ 37 ୱାର୍ଡ ବାସିନ୍ଦା। ଟାଟା ବିସ୍ଥାପିତଙ୍କୁ ସ୍ଥାୟୀ ନିଯୁକ୍ତି ଦାବି, ଶିବସେନା ଟାଟା ଯୁବମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାହାର ରାଜ୍ୟରୁ ଆସିଛି ଚୋର, କଳାକନା ବୁଲାଇବା ଆଗରୁ ଧରାପଡ଼ିଲା ଚୋର। ଏବଂ ନବରଙ୍ଗପୁରଠାରେ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।